ଖୋଲାପେଜ୍ ପ୍ରତିବାଦକୁ ପୁରିଲା 19 ଦିନ। ଆଜିଠାରୁ 7ଟି ସରକାରୀ ଆୟୁଷ କଲେଜରେ ଝୁଲିବ ତାଲା। ଛାତ୍ର ଆନ୍ଦୋଳନ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜ୍ୟରେ ଥିବା 7ଟି ସରକାରୀ ଆୟୁର୍ବେଦ ଏବଂ ହୋମିଓପ୍ୟାଥିକ୍ ଆୟୁଷ ଛାତ୍ରଛାତ୍ରୀ ଓ ହାଉସ୍ ସର୍ଜନଙ୍କ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ଦିନର ଦାବି ପୂରଣ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ କୌଣସି ପ୍ରକାରର ପଦକ୍ଷେପ ନ ନେବା ଦ୍ୱାରା ଗତ 6 ତାରିଖଠାରୁ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର, ପୁରୀ, ଅଙ୍କୁଶପୁର, ରାଉରକେଲା ଓ ସମ୍ବଲପୁରରେ ଥିବା ସମସ୍ତ ସରକାରୀ ଆୟୁଷ କଲେଜର ଛାତ୍ରଛାତ୍ରୀ କଳା ବ୍ୟାଜ୍ ପିନ୍ଧି ରାଜ୍ୟ ସରକାରଙ୍କ ଆୟୁଷ ପ୍ରତି ଥିବା ଅପାରଗତା ନେଇ ପ୍ରତିବାଦ କରି ଆସୁଥିଲେ। ଏନେଇ ରାଜ୍ୟ ଆୟୁଷ ଛାତ୍ର ସଂସଦ ପକ୍ଷରୁ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସମେତ ରାଜ୍ୟ ଆୟୁଷ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରାଜ୍ୟ ସରକାର ଏଲୋପାଥିକ୍ ଭଳି ଆୟୁଷ ଚିକିତ୍ସା ସେବା ଓ ଶିକ୍ଷା ବ୍ୟବସ୍ଥା ପାଇଁ କୌଣସି ପ୍ରକାରର ତତ୍ପରତା ଦେଖାଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ରାଜ୍ୟରେ ଆୟୁଷ ଶିକ୍ଷା ଓ ଚିକିତ୍ସା ସେବା ଦୀର୍ଘ ବର୍ଷ ଧରି ବାଟବଣା ହୋଇଛି। ନବୀନ ପଟ୍ଟନାୟକଙ୍କ ସରକାରରେ ଏଥିନେଇ ଦୁଇ ଦୁଇ ଥର ଆୟୁଷ ଛାତ୍ର ଆନ୍ଦୋଳନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହୋଇଥିଲା। ତତ୍କାଳୀନ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆୟୁଷ ଛାତ୍ରଛାତ୍ରୀଙ୍କ ଦାବି ନେଇ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଇନଥିଲେ ସେ ସମୟର ଲୋଇସିଂହା ବିଧାୟକ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆୟୁଷ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରି ପତ୍ର ପ୍ରଦାନ କରି ତୁରନ୍ତ ଦାବିଗୁଡ଼ିକ ନ୍ୟାୟସଙ୍ଗତ ଏବଂ ଏହା ପୂରଣ ପାଇଁ ଦାବି କରିଥିଲେ। ମାତ୍ର ନୂତନ ବିଜେପି ସରକାର ଆସିବା 2 ବର୍ଷ ହେବାକୁ ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ସମ୍ପର୍କରେ ଆୟୁଷ ଛାତ୍ରଛାତ୍ରୀ ବାରମ୍ବାର ଭେଟି ଦାବିପତ୍ର ଓ ପଦକ୍ଷେପ ନେବାକୁ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାରର ପଦକ୍ଷେପ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ନୂତନ ଆୟୁଷ ମେଡିକାଲ ଅଧିକାରୀ ପଦବୀ ସୃଷ୍ଟି, ଆୟୁଷ ପିଜି ଓ ପିଏଚ୍ଡି ପାଠ୍ୟକ୍ରମ ସିଟ୍ ବୃଦ୍ଧି, ହାଉସ୍ ସର୍ଜନଙ୍କ ବହୁଦିନର ଦାବି ଡାଇନାମିକ୍ ଭତ୍ତା ବୃଦ୍ଧି, ସମସ୍ତ ଆୟୁଷ କଲେଜରେ ପରିଚାଳନା କମିଟିର ପୁନର୍ଗଠନ, ଆୟୁଷ ପ୍ରଗତି ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ନୀତିରେ ଆୟୁଷ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବଜେଟ୍, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ସହିତ ଜନସାଧାରଣଙ୍କୁ ଆୟୁଷ ସ୍ୱାସ୍ଥ୍ୟ ପାଇଁ ସଚେତନତା ଅଭିଯାନ ସୃଷ୍ଟି ଓ ସ୍ୱତନ୍ତ୍ର ଆୟୁଷ ବିଭାଗ ପ୍ରତିଷ୍ଠା ଆଦି 8 ଦଫା ଦାବି ପାଇଁ ଦୀର୍ଘ ଦିନ ଧରି ରାଜ୍ୟ ଆୟୁଷ ଛାତ୍ର ସଂସଦ ଓ ଆୟୁଷର ବିଭିନ୍ନ ରାଜ୍ୟସ୍ତରୀୟ ସଂଗଠନ ଦାବି କରି ସରକାରଙ୍କ ସହିତ ଆଲୋଚନା କରିଆସୁଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ସକାରାତ୍ମକ ପଦକ୍ଷେପ ନ ନିଆଯିବା ଦ୍ୱାରା ଆସନ୍ତା ସୋମବାର ଦିନଠାରୁ ସମସ୍ତ ଆୟୁଷ କଲେଜ ବନ୍ଦ ସହିତ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି। ଆଜି ଏହାକୁ ନେଇ ଅଲ୍ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ସମ୍ପୃକ୍ତ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ପତ୍ର ପ୍ରଦାନ କରାଯାଇଛି। ସଭାପତି ଗିରିଧର ବିଶ୍ୱାଳ, ସାଧାରଣ ସମ୍ପାଦକ ବିଭୁନନ୍ଦ କର୍ମୀ ଏନେଇ ସୂଚନା ଦେଇଛନ୍ତି। ସରକାରଙ୍କ ଉଦାସୀନତା ଯୋଗୁଁ ଛାତ୍ରଛାତ୍ରୀ କଳାବ୍ୟାଜ୍ ପରିଧାନ କରି ପ୍ରତିବାଦ କରିଥିଲେ ମଧ୍ୟ ସରକାର ଚୁପ୍ ରହିବା ପରେ ଏବେ ରାଜ୍ୟରେ ଆୟୁଷ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବ୍ୟାପକ ଭାବେ ମୁଣ୍ଡ ଟେକିଛି, ଯାହା ପାଇଁ ସରକାର ଦାୟୀ ବୋଲି ସେ କହିଛନ୍ତି।